ଗଞ୍ଜାମ ଜିଲ୍ଲା ଘୁମୁସର ଉପଖଣ୍ଡ ଅଞ୍ଚଳରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଗୋଚର ଜମି ଥିବାବେଳେ ସେହି ଅଞ୍ଚଳର ଉନ୍ନତିକରଣ ପାଇଁ ପ୍ରଶାସନ ଗୋଚର ଜମି ଉପରେ ପାର୍କ, ପୋଖରୀ ଏବଂ ଶିଶୁ ଉଦ୍ୟାନ ଭଳି ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଛନ୍ତି। ହେଲେ ଏହି ଗୋଚର ଜମି ଧୀରେ ଧୀରେ କ୍ଷୟ ହେବାକୁ ଲାଗୁଥିବା ବେଳେ ଗାଈମାନଙ୍କୁ କେଉଁଠାରେ ବିଚରଣ କରିବାକୁ ନେବେ, ତାକୁ ନେଇ ଚିନ୍ତାରେ ଗୋପାଳକମାନେ। ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ଘୁମୁସର ଭଞ୍ଜନଗର ଉପଖଣ୍ଡ 8 ଗୋଟି ତହସିଲ ଅଞ୍ଚଳ ମଧ୍ୟରେ ଭଞ୍ଜନଗର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଧରାକୋଟ, ଆସ୍କା ଏବଂ ଶେରଗଡ଼ରେ ସର୍ବମୋଟ 20,500 ଏକର ଗୋଚର ଜମି ଥାଇ ମଧ୍ୟ ଗୋରୁ ଗାଈଙ୍କ ଚାରଣ ପାଇଁ ପ୍ରତିଦିନ ବିଭିନ୍ନ ଆଡ଼ୁ ପ୍ରତିବନ୍ଧକ ଦେଖାଦେଉଛି। ଏପରିକି ଗୋଚର ଭୂମିରେ ଚାରଣ କଲେ ଗୋଚରାଳୀମାନଙ୍କ ବିରୁଦ୍ଧରେ ମୋକଦ୍ଦମା କରିବା, ସେମାନଙ୍କୁ ସାମାଜିକ ବାସନ୍ଦ କରିବା ଏବଂ ମାରପିଟ କରିବା ଭଳି ଖବର ପ୍ରାୟତଃ ସାମ୍ନାକୁ ଆସିଥାଏ।
ଜଗନ୍ନାଥ ଗୌଡ଼, କୋଟିରାଡ଼ି। ଆଉ ଗାଈ ଅଛନ୍ତି, ଗାଈ ବାଛୁରୀ 60 ଅଛନ୍ତି, ଛେଳି ମେଣ୍ଢିକିରି ଅଛି 30-35 ହେବ। ତା ପିଛା ନେଇକି ଆଉ କେଉଁଠି ତା କତିକି ଦାନା ନା ପାଣି ନା ଏତେ ଗୋରୁକୁ ଆମେ କେଉଁଠୁ ଘାସ କାଟିକି ଦେଇପାରିବୁ, ନା କେଉଁଠୁ ପାଳ ଆଣିକି ଦେଇପାରିବୁ, ନା କେଉଁଠୁ କୁଣ୍ଡା ଆଣିକି ଦେଇପାରିବୁ। ଜଙ୍ଗଲରେ ତ ଏବେ ଜଙ୍ଗଲକୁ ନେଲେ ଜଙ୍ଗଲରେ ତ ଘାସ ପାଳ କିଛି ନାହିଁ। ରୁଆ ରୋଇ ସରିଗଲାରୁ ତ ଆମର ଅବସ୍ଥା ବେଶୀ, ଆମେ ଯେତିକି ଅବସ୍ଥା ସେ ଜନ୍ତୁ ଆଧାର ନ ପାଇକି ସେତିକି ଅବସ୍ଥା। ଆଉ ଗାଈ ଗୋରୁ ଚରେଇବା ପାଇଁ ଏକା ଅସୁବିଧାଟା ବେଶୀ ହେଉଛି। ଆଉ ଜାଗା ମାନେ ସବୁ ପ୍ଲଟ୍ କରିକି ବିକା ହେଇଗଲାଣି, ଫସଲ ବାଡ଼ି କରିଦେଲେଣି, ବନ୍ଧ ଗାଡ଼ିଆ ସବୁ କରିଦେଲେଣି, ଆଉ ସେସବୁ ଜାଗା ନାହିଁ। ବହୁତ କଷ୍ଟରେ ଆଗା ଜନ୍ତୁ ସେବା କରିକି ରଖିଛୁ। ଝଡ଼ି ବର୍ଷାରେ ହେଲେ ବି ଆମର ଗୁହାଳ ଖଣ୍ଡେ ହେଲେ ବି ନାହିଁ, ଆମେ କରିବାକୁ ହେଲେ ବି ଅକ୍ଷମ। ଆମତିକି ଗୋଚର ପାଇଁ ଜାଗା ଖଣ୍ଡେ ମିଳିବ, ଗୁହାଳ ଖଣ୍ଡେ ମିଳିଲେ ଆମେ ଚଳିବାର, ଜନ୍ତୁ ଚଳିବାଟା, ଆମେ ଚଳିବାଟା ସୁବିଧା ବୋଲି ଆମେ ଆଶା କରୁଛୁ।
ମୋ ନାଁ ଆଜ୍ଞା ମୁରଲୀଧର ପଣ୍ଡା, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଞ୍ଜନଗରର। ଗୋପାଳନ ପାଇଁ ସରକାର ଉତ୍ସାହିତ କରୁଛନ୍ତି। 2010 ମସିହାରେ ଘୁମୁସରୀ ଗୋ ଜାତିକି ଜାତୀୟ ଗୋଜାତିର ମାନ୍ୟତା ପ୍ରଦାନ କେନ୍ଦ୍ର ସରକାର କରିଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ଏ ଗୋଜାତି ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ବସିଲାଣି। କାରଣ ନା ଗୋପାଳକମାନେ ମୁଣ୍ଡରେ ହାତ ବସିଲେଣି, ଗାଈ ଚରେଇବେ କେଉଁଠି? ଯେଉଁ ଗୋଚର ଜମି ସମସ୍ତେ ନେତାମାନେ, ପଲିଟିକାଲ ଲୋକମାନେ ବା ପ୍ରଶାସନ ଅଞ୍ଚଳରେ ଛାତ୍ରଛାତ୍ରୀ ପଢ଼ୁଥିବା ଟାଉଟର ମାନେ ମାଡ଼ି ବସିଲେଣି। ତେଣୁ ଗୋପାଳନ କରିବେ କେମିତି? ତେଣୁ ଗାଈ ଚରେଇବାକୁ ଗଲେ ଏମାନେ କିଭଳି ମୋ ବିଲରେ ବସିଗଲୁ, ମୋ ଘର ବାରିରେ ବସିଗଲୁ, ଏଇଟା ମୋ ଜମିଟା। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ଘୁମୁସର ଅଞ୍ଚଳର ଯେଉଁ 20,500 ସ୍କୋୟାର ଫୁଟ ଏକର ଜମି ଯେଉଁ ଅଛି, ତାକୁ ଡିମାର୍କେସନ୍ କରନ୍ତୁ ଆଉ ତୁରନ୍ତ ତାକୁ ଗୋ ସୁରକ୍ଷା ପାଇଁ ଗୋପାଳକୁ ହସ୍ତାନ୍ତର କରନ୍ତୁ ଏବଂ ଗ୍ରାମ୍ୟ ଜମିକୁ ସୁରକ୍ଷା ପ୍ରଦାନ କରନ୍ତୁ। ଯେଉଁ ଜମି ଦେଖନ୍ତୁ, ବର୍ତ୍ତମାନ ଭଞ୍ଜନଗର ସହର ମଧ୍ୟ ଗୋଚର ଜମିରେ ମଶାଣି ତିଆରି ହେଲାଣି, ଗୋଚର ପାର୍କ ହେଲାଣି, ଗୋଚର ମାନେ ବନ୍ଦ ହେଲାଣି। ସରକାର ନିୟମ, ଯେତିକି ଗୋଚର ଜମି ଆପଣ କମ୍ପ୍ଲିଟ୍ କରିବେ, ତାର 5 ଗୁଣ ଜମି ଦେଖେଇବେ। ମାତ୍ର ସରକାର ନିଦରେ ଶୋଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ 60 ଦିନ ଆମେ ଟାଇମ୍ ଦେଇଛୁ, ନହେଲେ ଘୁମୁସର ଅଞ୍ଚଳ ସମସ୍ତ ଗୋପାଳକ ଏଇଠି ବସିବେ ଗାଈ ଗୋରୁ ଧରିକିରି, ତାପରେ ଯାହା ହେବ ପ୍ରଶାସନ ଦାୟୀ ରହିବ।
ଏହି ପରିପ୍ରେକ୍ଷୀରେ 20,500 ଏକର ଗୋଚର ଭୂମିର ଚିହ୍ନଟ ଓ ଜବରଦଖଲ ମୁକ୍ତ ନିମନ୍ତେ ଘୁମୁସରୀ ଗୋ ସୁରକ୍ଷା ସଂରକ୍ଷଣ ସମିତିର 7 ଜଣିଆ ପ୍ରତିନିଧି ଦଳ ସଂରକ୍ଷଣକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଗୋଚର ଭୂମି ଜବରଦଖଲ ମୁକ୍ତ କରିବା, ଚିହ୍ନଟ ଜାଗାଗୁଡ଼ିକରେ ଫଳକ ଲଗାଇବା, ଘୁମୁସରୀ ଗୋପାଳଙ୍କୁ ଚାରଣ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଦାବି ନେଇ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ଭେଟିଥିଲେ। ଦାବିପତ୍ର ଅନୁସାରେ ଘୁମୁସରୀ ଗୋପାଳ ସମିତିକୁ 2 ମାସ ସମୟ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ସୁରକ୍ଷା ସଂରକ୍ଷଣ ସମିତି। ମାତ୍ର ଦୁଃଖର ବିଷୟ ହେଲା, ଆମର ବର୍ତ୍ତମାନ ଆମ ଯେଉଁ ସମିତିର ଗୋପାଳମାନେ ଯେଉଁ ଅଛନ୍ତି, ଯେଉଁ 500 ଗୋପାଳ, ଯେଉଁ ମାନେ ଗାଈ କୁଆଁର ବା ଗୋଠ, ସେମାନେ ବର୍ତ୍ତମାନ ଚରାବୁଲା କରିବା ପାଇଁ ଆଉ ତାଙ୍କୁ ଗୋଚର ଜାଗା ମିଳୁନାହିଁ। ସେମାନେ ଯଦି ଚରାବୁଲା କଲେ, ବର୍ତ୍ତମାନ ତାଙ୍କ ନାଁରେ ମକଦ୍ଦମା, କେସ୍ ରୁଜୁ, ମାରପିଟ ସବୁ ହେବା ଫଳରେ ସେମାନେ ଭୟଭୀତ। ଆନୁମାନିକ 50,000 ଏକର ଉପରେ ବର୍ତ୍ତମାନ ଗୋଚର ଜାଗା ଥିଲା। ବର୍ତ୍ତମାନ ସେଟଲମେଣ୍ଟ ପରେ ସେଇଟା ହେଇଯାଇଛି 25,000। 25,000ରେ ବର୍ତ୍ତମାନ ଆମେ ଆରଟିଆଇରେ ମାଗିଲୁ ଯେ ସେମାନେ 20,500 ଏକର 8ଟା ତହସିଲଦାର ଆମକୁ ସୂଚନା ଦେଇଛନ୍ତି। ସେ ତହସିଲ ସେ ଜାଗା ବି ବିଭିନ୍ନ ମାନେ ପ୍ରଭାବଶାଳୀ ଲୋକଙ୍କର ଦ୍ୱାରା ମାନେ କବ୍ଜା ହେବା ଫଳରେ ଆମର ଗଉଡ଼ମାନେ ବା ଗୋପାଳ ଭାଇମାନେ ତାଙ୍କ ନିଜର ଗାଈ ଗୋରୁ ଆଉ ତାଙ୍କର ଯେଉଁ ଜାତୀୟ ମାନ୍ୟତା ଯେଉଁ ଘୁମୁସରୀ ଯେଉଁ ଗୋପାଳକ, ସେମାନେ ଚରଣ ମୂଲ୍ୟ ପାଇଁ ବହୁତ ଅସୁବିଧା ହେଉଛି।
ଏଭଳିଆ ଖବର ମୋ ନଜରକୁ ଆସିଥିଲା ଯେ ଯେତିକି ଚାରଣ ଭୂମି ଆମର ଅଛି ଆମର ଗୋରୁ ଗାଈମାନଙ୍କ ପାଇଁ, ସେଟା ଠିକ୍ ଭାବରେ ବ୍ୟବହାର ହେଇପାରୁନି। ବହୁତ ଗୁଡ଼ିଏ ଅବରୋଧ ହେଇକି ଅଛି, ଯାହାଦ୍ୱାରା ଆମର ଯେଉଁ ଅଛନ୍ତି ପଶୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କ ପାଇଁ ଚାରଣ ଭୂମିର ଅଭାବ ରହୁଛି।
ଡେଫିନେଟଲି ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ସବୁ ତହସିଲଦାରଙ୍କୁ ଦେଇଦେଇଛୁ ଯେ ତାଙ୍କ ରେସ୍ପେକ୍ଟିଭ୍ ଏରିଆରେ ଯେତିକି ଗୋଚର ଲ୍ୟାଣ୍ଡ ଅଛି, ନିଶ୍ଚିତ ଭାବରେ ସେ ଗୋରୁମାନଙ୍କ ପାଇଁ ଉପଲବ୍ଧ କରାଇବେ। ଆଉ ଯଦି ଅବରୋଧ ଅଛି, ସେ ଯୁଦ୍ଧକାଳୀନ ଭିତରେ ତାକୁ ଏଭିକ୍ସନ୍ କରାଇବେ। ଏଇଟା ଆମ ଦାୟିତ୍ୱ ରହୁଛି। କାରଣ ସେଥିପାଇଁ ସରକାର ସବୁ ତହସିଲରେ ଗୋଚରଣ ପାଇଁ କେତିକି ଆବଶ୍ୟକତା ଜମି ରହିବା କଥା ସେଟା ନିର୍ଦ୍ଧାରଣ ହେଇଛି। ତେଣୁ କୌଣସି ପରିସ୍ଥିତିରେ ଗୋଚର ଲ୍ୟାଣ୍ଡ ଅଭାବ ରହିବ ନାହିଁ ଏବଂ ତା ପାଇଁ ଯାହା ବିଧିବଦ୍ଧ ବ୍ୟବସ୍ଥା କରିବା କଥା ଆମେ ନେବୁ ଏବଂ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଆମେ ପାସ୍ ବି କରିସାରିଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।